ଜଗନ୍ନାଥ, ଜୟ ଚରମନାଥ। ଆସନ୍ତୁ ଆଜି ଆମେ ଜାଣିବା ସୂର୍ଯ୍ୟଙ୍କୁ କେଉଁମାସରେ କେଉଁମନ୍ତ୍ରରେ ପୂଜା କଲେ କ'ଣ ଫଳପ୍ରାପ୍ତି ହୁଏ। ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଓଁ ତପନାଥାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଜୀବନରେ ସୁଖ ସମୃଦ୍ଧି ହୁଏ, ଭାଗ୍ୟ ଉନ୍ନତି ହୁଏ, ମିତ୍ର ପ୍ରାପ୍ତି ହୁଏ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କୁ ଓଁ ମିତ୍ରାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦେହରେ ଶକ୍ତି ବୃଦ୍ଧି ହୁଏ, କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳେ। ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓଁ ରବୟେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦାରିଦ୍ର୍ୟ ଦୂର ହୁଏ, ଜୀବନ ନିରାମୟ ଓ ଦୀର୍ଘାୟୁ ହୁଏ। ଶ୍ରାବଣ ମାସରେ ସୂର୍ଯ୍ୟଙ୍କୁ ଓଁ ଇନ୍ଦ୍ରାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ, ଯଶ ବୃଦ୍ଧି ହୁଏ। ଭାଦ୍ରବ ମାସରେ ସୂର୍ଯ୍ୟଙ୍କୁ ଓଁ କ୍ଷମାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଶରୀର ସୁସ୍ଥ ରହେ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କୁ ଓଁ ହିରଣ୍ୟ ରେତସେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଗ୍ରହ ପୀଡ଼ା ଦୂର ହୁଏ, ଧନ ଓ ଯଶ ଲାଭ ହୁଏ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଓଁ ଅରୁଣାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଶରୀର ଆରୋଗ୍ୟ ହୁଏ, ଧନ, ଯଶ ଓ ଜ୍ଞାନ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମଃ, ଓଁ ଦିବାକରାୟ ନମଃ, ଓଁ ଭାସ୍କରାୟ ନମଃ ଆଦି ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, କାର୍ଯ୍ୟରେ ସିଦ୍ଧି ମିଳେ। ପୌଷ ମାସରେ ସୂର୍ଯ୍ୟଙ୍କୁ ଓଁ ବିଷ୍ଣବେ ନମଃ ମନ୍ତ୍ରରେ ପୂଜା ଓ ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଧର୍ମ, ଶ୍ରୀ, ଜ୍ଞାନ, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ମାଘ ମାସରେ ସୂର୍ଯ୍ୟଙ୍କୁ ଓଁ ତୃଷ୍ଣାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଲେ ମନୋକାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ, ରୋଗ ଦୂର ହୁଏ। ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓଁ ଆଦିତ୍ୟାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ସୁସ୍ଥ ରହେ, ଗ୍ରହ ପୀଡ଼ା ଖଣ୍ଡନ ହୁଏ, ମାନସିକ ଶାନ୍ତି ମିଳେ। ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓଁ ଭାନବେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବାନଙ୍କର କୃପା ମିଳେ, ଅଭୀଷ୍ଟ ପୂରଣ ହୁଏ। ଆଜି ଆମେ ଜାଣିଲେ ସୂର୍ଯ୍ୟ ଦେବତାଙ୍କୁ କେଉଁମାସରେ କେଉଁ ମନ୍ତ୍ର ଦ୍ୱାରା ପୂଜା ଅର୍ଚ୍ଚନା କଲେ କିମ୍ବା ଜଳ ଅର୍ପଣ କଲେ କେଉଁ ପ୍ରକାର ଫଳ ମିଳେ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।